ଏ ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର, ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ଏପଟେ ସରକାର ଆରମ୍ଭ କଲେ ସଭରେନ୍ ଗୋଲ୍ଡ ବଣ୍ଡ, ଯେଉଁଥିରେ ଆପଣଙ୍କୁ ମିଳିପାରିବ ଶସ୍ତାରେ ସୁନା। ଆସନ୍ତୁ ଗୋଟି ଗୋଟି ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ଆଜିଠାରୁ ଖୋଲା ରହିଛି ସଭରେନ୍ ଗୋଲ୍ଡ ବଣ୍ଡ ସ୍କିମ୍ର ସିରିଜ୍, ଯେଉଁଥିରେ ଆପଣଙ୍କୁ ସରକାରଙ୍କ ତରଫରୁ ମିଳିପାରିବ ଶସ୍ତାରେ ସୁନା। ତେବେ ଆପଣ ସଭରେନ୍ ଗୋଲ୍ଡ ବଣ୍ଡ ସ୍କିମ୍ରେ ନିବେଶ କରିବାକୁ ଚାହୁଁଥିଲେ ଏହା ଆପଣଙ୍କ ପାଇଁ ଖୁସି ଖବର। ଆଜିଠାରୁ ସଭରେନ୍ ଗୋଲ୍ଡ ବଣ୍ଡ 2023-24 ସିରିଜ୍ 4 ପାଇଁ ଯୋଜନା ଆରମ୍ଭ ହୋଇଛି। ଏହା ଆସନ୍ତା ଫେବୃଆରୀ 16 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। ତେବେ ଏହା ଚଳିତ ଆର୍ଥିକ ବର୍ଷ ସଭରେନ୍ ଗୋଲ୍ଡ ଶେଷ କିସ୍ତି। ତେଣୁ ଏଥିରେ ନିବେଶ କରିବାର ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ତେବେ ଆରବିଆଇ ଅନୁଯାୟୀ ସଭରେନ୍ ଗୋଲ୍ଡ ବଣ୍ଡର ମୂଲ୍ୟ 6263 ଟଙ୍କା ରହିଛି ପ୍ରତି ଗ୍ରାମ ସୁନା ପିଛା। ତେବେ ପ୍ରତିବର୍ଷ ସରକାରଙ୍କ ତରଫରୁ ବିକ୍ରି କରାଯାଇଥାଏ ଗୋଲ୍ଡ ବଣ୍ଡ। ଯଦି ଆପଣ ନିବେଶ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ବ୍ୟାଙ୍କକୁ ଯାଇ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ସଭରେନ୍ ଗୋଲ୍ଡ ବଣ୍ଡରେ ସୁନା ପାଇଁ ଆପଣ ନିବେଶ କରିପାରିବେ। ଆଉ ଖବର ନମ୍ବର 2, କାଳିଆ ଯୋଜନା ଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନା ଅଧୀନର ଟଙ୍କା। ତେବେ ଜାଣି ରଖନ୍ତୁ, ଯଦି ଆପଣ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ମିଳୁଥିବା ବଡ଼ ସୂଚନା ମୁତାବକ ଏ ଫେବୃଆରୀ ମାସରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଅନଲାଇନ୍ ଗ୍ରାଭେନ୍ସି, ଯାହା ଜରିଆରେ ଆପଣଙ୍କର କୌଣସି ଭୁଲଭାଲ ଥିଲେ ଏହାକୁ କରେକ୍ସନ୍ କରିପାରିବେ। ଏମିତିକି ଗ୍ରାଭେନ୍ସି ଜରିଆରେ ନୂତନ ଆବେଦନ ମଧ୍ୟ କରିପାରିବେ, ଯାହାଫଳରେ ଆଗାମୀ ଆସିବାକୁ ଥିବା କାଳିଆ ଯୋଜନାର ଅନ୍ୟ ଏକ କିସ୍ତିର ଟଙ୍କା 2000 ଆପଣ ପାଇପାରିବେ। ଆଉ ଖବର ନମ୍ବର 3, ଫେବୃଆରୀ 16ରେ ଭାରତ ବନ୍ଦ ଡାକରା। ପଞ୍ଜାବ ଓ ହରିୟାଣାର 26ଟି କୃଷକ ସଂଗଠନ ଦିଲ୍ଲୀ ପଦଯାତ୍ରା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପଞ୍ଜାବର ବହୁ ସଂଖ୍ୟକ କୃଷକ ହରିୟାଣା ସୀମାରେ ଏକାଠି ହେବା ଆରମ୍ଭ କରିଛନ୍ତି। ଇତିମଧ୍ୟରେ ଭାରତୀୟ କୃଷକ ସଂଗଠନ ଗୋଷ୍ଠୀ ନେତା ଫେବୃଆରୀ 16ରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ସେ ସମସ୍ତ କୃଷକ ସଂଗଠନ ଏବଂ ବ୍ୟବସାୟୀଙ୍କୁ ଏହାକୁ ସଫଳ କରିବା ପାଇଁ ନିବେଦନ କରିଛନ୍ତି। ଅପରପକ୍ଷେ ହରିୟାଣାରେ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପଞ୍ଜାବ ସୀମାବର୍ତ୍ତୀ ସମସ୍ତ ରାସ୍ତାକୁ ସିଲ୍ କରାଯାଇଛି। ତେବେ 15ଟି ଜିଲ୍ଲାରେ ଧାରା 144 ଲାଗୁ କରାଯାଇଛି।